PSLV C-52ର ସଫଳ ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଭୋର 5ଟା 59ରେ ଉତ୍କ୍ଷେପଣ କରାଯାଇଛି। PSLV C-52 ସଫଳତାର ସହ ନିଜ କକ୍ଷରେ ଅବସ୍ଥାପିତ ହୋଇଛି। ଏହା ସହ ଆଉ ଦୁଇଟି ଛୋଟ ଉପଗ୍ରହ ବି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି। EOS-04 radar imaging satellite ମଧ୍ୟ ପଠାଯାଇଛି। ଏହା ସବୁ ପ୍ରକାର ପାଣିପାଗରେ ଉଚ୍ଚମାନର ଫଟୋ ଉଠାଇପାରିବ। ଭୂମିର ଆର୍ଦ୍ରତା, ଜଳର ଅବସ୍ଥିତି, ଜଳବିଜ୍ଞାନ, ଜଙ୍ଗଲ ଓ ବନୀକରଣ, କୃଷି, ବନ୍ୟା ଆକଳନ ଆଦି କ୍ଷେତ୍ରରେ ଏହି ଫଟୋ ବେଶ୍ ଉପଯୋଗୀ ହୋଇପାରିବ। ଏହାର ଓଜନ 1710 ଗ୍ରାମ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 2022ରେ ଏହା ହେଉଛି ପ୍ରଥମ ମିଶନ ଲଞ୍ଚ। PSLV C-52ର ସଫଳ ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଭୋର 5ଟା 59ରେ ଉତ୍କ୍ଷେପଣ କରାଯାଇଛି। PSLV C-52 ସଫଳତାର ସହ ନିଜ କକ୍ଷରେ ଅବସ୍ଥାପିତ ହୋଇଛି। ଏହା ସହ ଆଉ ଦୁଇଟି ଛୋଟ ଉପଗ୍ରହ ବି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି। EOS-04 radar imaging satellite ମଧ୍ୟ ପଠାଯାଇଛି। ଏହା ସବୁ ପ୍ରକାର ପାଣିପାଗରେ ଉଚ୍ଚମାନର ଫଟୋ ଉଠାଇପାରିବ। ଭୂମିର ଆର୍ଦ୍ରତା, ଜଳର ଅବସ୍ଥିତି, ଜଳବିଜ୍ଞାନ, ଜଙ୍ଗଲ ଓ ବନୀକରଣ, କୃଷି, ବନ୍ୟା ଆକଳନ ଆଦି କ୍ଷେତ୍ରରେ ଏହି ଫଟୋ ବେଶ୍ ଉପଯୋଗୀ ହୋଇପାରିବ। ଏହାର ଓଜନ 1710 ଗ୍ରାମ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 2022ରେ ଏହା ହେଉଛି ପ୍ରଥମ ମିଶନ ଲଞ୍ଚ।